ପାଠ ପଢିବା, ସାଥୀ ହୋଇ ଖେଳିବା। ମୁଁ ତତେ ଆଉ କିଛି କହିବିନି। ଏଇ ଥରକ ପାଇଁ ମତେ କ୍ଷମା କରିଦେ। କଣ କହିଲୁ? ସାଥୀ ହୋଇ ପାଠ ପଢିବା ଆଉ ସାଥୀ ହୋଇ ଖେଳିବା? ଆରେ କେଉଁ ସେଦିନ କେଉଁଆଡେ ଯାଇଥିଲ ତୋର ସାଥୀ ହୋଇ ପାଠ ପଢିବା, ଆଉ ଭୁଲି ଯାଇଥିଲ ପିଲାଦିନର ଖେଳିବା ସମ୍ପର୍କ, ଆଉ ଆଜି ଚାଲି ଆସିଛୁ ଖେଳିବା ପାଠ ପଢିବା। ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯା, ନଚେତ ତତେ ମୁଁ ମାରୁ ମାରୁ ମାରିଦେବି। ନାଇଁ ଲୋ, ମୁଁ ତତେ ଆଉ କିଛି କହିବିନି। ଏଇଥରକ ପାଇଁ ମତେ କ୍ଷମା କରିଦେ। ରହିବି ଆଶ୍ରମେ ମୁହିଁ ତୁମ କଥା ମାନି। ନଯିବି ରାଜଭବନ, ନଯିବି ରାଜଭବନ, ମୁହିଁ ଅଭାଗିନୀ ଆଉ ନୁହଁ। ସେ ବୁଝି ମୁଁ ଦଣ୍ଡ ନ କରି ବାରଣ। କହିବି ଆଶ୍ରମେ ମୁହିଁ ସବୁ ନୀତି ନ ଖାଇବି କାଉଚିତ, ନ ଧୋଇବି।
ରଖିଛି ରଖିବି ତୋତେ ତୋହର ପିତାଙ୍କୁ, ଦେଇଅଛି ବର ଭକ୍ତ ଦଣ୍ଡକାସୁରକୁ। ମୋର ଅବରେ ମହାବଳୀ ହୋଇଅଛି ଏ ସଂସାରେ, କିନ୍ତୁ
କିନ୍ତୁ କଣ ମା?
ମନେ ରଖିଥିବୁ ମୋହର ବଚନ। ତୁ ସେ ଦୈତ୍ୟ ଗୁରୁ ଶୁକ୍ର କନ୍ୟା ଅବ୍ଜା ଠାରୁ ନେବୁ ଚରମ ପ୍ରତିଶୋଧ ମହିଳ ଗୋପନେ। ରାଜରାଣୀ କରି ତୋତେ ମୁଁ ବସାଇବି ଏ ଦୁନିଆ ଦାଣ୍ଡରେ, ରହିବ ମୋହର କିରତି।
ମା, କିନ୍ତୁ କିପରି ମା? ଗୁରୁ ଶୁକ୍ଳଙ୍କ ବିରୁଦ୍ଧରେ ଗଲେ ସିଏ ଧ୍ୱଂସ କରିଦେବେ ଆମ ଦାନବ ବଂଶ।
ନା, ଥିବା ଯାଏ ଦଣ୍ଡକାଳୀର ପାଦ ଏ ମହିମଣ୍ଡଳରେ କେହି ବଦ୍ଧ କରିପାରିବେ ନାହିଁ ଭକ୍ତ ଦଣ୍ଡକାସୁରକୁ। କିନ୍ତୁ ଯଦି ନାରୀ ବଧି ସେହୁ ହେବ ଅପରାଧୀ।
ଆଉ କିନ୍ତୁ କଣ ମା?
ପରନାରୀକୁ ହରିଲେ ବୀର ହୋଇ କ୍ରୋଧୀ। ରକ୍ଷା କରି ନ ପାରିବେ ଦେବ ଇନ୍ଦ୍ର ଚନ୍ଦ୍ର। ବଧ ହେବ ହସ୍ତେ କରିଲେ ବାଟ। ଯେଉଁ ନର ନାଶ ହୋଇ ପାଇବ ଜୀବନ। ପ୍ରାଣ ହସ୍ତେ ବଦ୍ଧ ହେବ କହେ ଆର୍ତ୍ତତ୍ରାଣ।
ମାତା ଦଣ୍ଡକାଳୀ କହିଗଲେ, କେଉଁ ନର ମରି ପୁଣି ପାଇବ ଜୀବନ, ସେ ପୁଣି ବଧ କରିବ ମୋ ପିତାଙ୍କୁ ମର୍ତ୍ତ୍ୟରେ। ହେ ମା ଦଣ୍ଡକାଳୀ, ରକ୍ଷା କର ମା, ରକ୍ଷା କର ଏଇ ଦାନବ ବଂଶକୁ ସବୁଦିନ ପାଇଁ।
ଜୀବନର ଏଇ ଚଛକି ବାଟରେ କହିଲା ପାଠ ପଢା, ପାଦ ହେଲା ପାଠ ପଢା। ଭାଗ୍ୟ ଗଲା ଦୁଇ ଭାଗ, ଭୁଲିଲା ବୁଝାମଣା, ଭୁଲିଲା ବୁଝାମଣା। ନିଜ ସିନ୍ଦୁର କଳା ସଜେ ଜୀବନର ବାଟ ଚାଲି କରିବା। ମିଳିଲା ସବୁ କିଣା ଦେଖିଲୁ ମାଗଣା, ସବୁ କିଣା ଦେଖିଲୁ ମାଗଣା, ସବୁ କିଣା ଦେଖିଲୁ